ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଦେଖିବା ପିଏମ୍ କିଷାନକୁ ନେଇ କିଛି ବଡ଼ ଅପଡ଼େଟ୍। 25/8/2022 ତାରିଖ ଦିନ ପିଏମ୍ କିଶାନ ତରଫରୁ ଆର୍ଥିକ ସହାୟତା ରାଶି 2000 ଟଙ୍କା ଲେଖା ପିଏମ୍ କିଶାନ ସହ ଜଡ଼ିତ କୃଷି ଭାଇଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିସାରିଛି। ଆପଣମାନଙ୍କ ନାଁ ସେଇ ଲିଷ୍ଟରେ ଅଛି କି ନାହିଁ, ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ। ଏବଂ ଆଉ ଏକ ବଡ଼ ଅପଡ଼େଟ୍ ଯେ ଯଦି ଆପଣମାନେ ପିଏମ୍ କିଶାନ eKYC କରିନାହାନ୍ତି, ତ ଜଲ୍ଦି କରନ୍ତୁ। ଶେଷ ତାରିଖ 31/8/2022। ତ KYC କେମିତି କରିବେ, ଆଜିର ଏହି ଭିଡ଼ିଓରେ ଜାଣିବେ। KYC ଏବଂ ବେନିଫିସିଆରୀ ଲିଷ୍ଟରେ ଆପଣମାନଙ୍କ ନାମ ଅଛି କି ନାହିଁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୁଗଲ୍ କ୍ରୋମ୍କୁ ଯିବା। ଗୁଗଲ୍ କ୍ରୋମ୍ରେ ସର୍ଚ୍ଚ ବାର୍ରେ ଟାଇପ୍ କରିବା ପିଏମ୍ କିଶାନ। ପିଏମ୍ କିଶାନ ଲେଖି ସର୍ଚ୍ଚ କଲା ପରେ ପ୍ରଥମ ୱେବସାଇଟ୍କୁ ଓପେନ୍ କରିବା। ଓପେନ୍ କଲା ପରେ ଏମିତି ପୋର୍ଟାଲଟେ ଓପନ୍ ହେଇଯିବ। ଆପଣମାନେ ଦେଖିପାରୁଥିବେ, eKYC is mandatory for PM Kisan। ତ ଲାଷ୍ଟ ଡେଟ୍ କେବେ ଯାଏଁ ଅଛି ନା ଲାଷ୍ଟ ଡେଟ୍ is 31 August 2022। ଆରି ଭିତରେ ଆପଣମାନେ KYC କରିପାରିବେ। ତ ବେନିଫିସିଆରୀ ଲିଷ୍ଟରେ ଆପଣଙ୍କ ନାଁ ଆସିଛି କି ନାହିଁ, ଯେଉଁ 25 ତାରିଖ ଦିନ 2000 ଟଙ୍କା ଲେଖା ବ୍ୟାଙ୍କ ଆକାଉଣ୍ଟକୁ ଆସିଛି, ଆପଣଙ୍କ ନାଁ ସେଥିରେ ଅଛି କି ନାହିଁ ଜାଣିବା ପାଇଁ ଆପଣମାନେ କ'ଣ କରିବେ? ତଳକୁ ତଳକୁ ଆସିବେ, ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି କ'ଣ କରିବେ? ନିଜର ଷ୍ଟେଟ୍ ଚୁଜ୍ କରିବେ। ଷ୍ଟେଟ୍ ଚୁଜ୍ କଲା ପରେ ଏଠି ନିଜର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ କଲା ପରେ ସବ୍ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ସବ୍ ଡିଷ୍ଟ୍ରିକ୍ଟ ପରେ ଏଠି ବ୍ଲକ୍ ଚୁଜ୍ କରିବେ। ବ୍ଲକ୍ ପରେ ନିଜର ଭିଲେଜ୍ ଚୁଜ୍ କରିବେ। କଲା ପରେ କ'ଣ କରିବେ ନା ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦେବେ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ କ'ଣ ହେବ ନା ବେନିଫିସିଆରୀ ଲିଷ୍ଟ ଏଇଠି ଓପେନ୍ ହେଇଯିବ। ଦେଖିପାରୁଥିବେ, 25/8/2022 ତାରିଖ ଦିନ 7ଟା 36 ସୁଦ୍ଧା କ'ଣ ହେଇଛି ନା ଏଇମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା ଆସି ସାରିଛି। ତ ଆପଣମାନେ ଏମିତି ଚେକ୍ କରିପାରିବେ, ଆପଣଙ୍କ ନାଁ କେଉଁଠି ଅଛି ଚେକ୍ ମଧ୍ୟ ଏଠି କରିପାରିବେ। ତ ଆପଣମାନେ ଏଠି eKYC କେମିତି କରିବେ ନା ଲାଷ୍ଟ ଡେଟ୍ ଅଛି 31 ଅଗଷ୍ଟ 2022। ତ eKYC ଆପଣମାନେ କେମିତି କରିବେ? ଦେଖନ୍ତୁ, ଆପଣମାନେ OTP ବେସ୍ରେ ମଧ୍ୟ eKYC କରିପାରିବେ। ଯଦି ଆପଣଙ୍କ ଫୋନ୍ରେ ଇନକମିଂ କଲ୍ର ସୁବିଧା ଅଛି, ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତେବେ ଆପଣମାନେ OTP ବେସ୍ରେ eKYC କରିପାରିବେ। ଯଦି ସେମିତି ସୁବିଧା ନାହିଁ, ତ ଆପଣମାନେ କ'ଣ କରିବେ? CSC centre ଯାଇକି ସେଠି ଆପଣମାନେ ବାୟୋମେଟ୍ରିକ୍ ଦେଇକି ମଧ୍ୟ କ'ଣ କରିପାରିବେ? KYC କରିପାରିବେ। KYC ଆପଣମାନେ କେମିତି କରିବେ, ଆପଣମାନଙ୍କୁ ଖାଲି କହିଦେଉଛି। ଏଇଠି ଉପରେ ଗୋଟେ ଅପସନ୍ ଅଛି eKYC, ଆର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆଧାର ନମ୍ବର ଦେବେ ଏବଂ ଆଧାରକୁ ଗୋଟେ OTP ଆସିବ। OTP ଦେଇକି ସବମିଟ୍ କଲା ପରେ ଆପଣଙ୍କର KYC ହେଇଯିବ। ଯଦି ଆପଣଙ୍କର OTP ଆସୁନାହିଁ ଆପଣଙ୍କ ଆଧାରକୁ, CSC centre ଯାଇକି ସେଠି କ'ଣ କରିବେ ନା ବାୟୋମେଟ୍ରିକ୍ ସାହାଯ୍ୟରେ ଆପଣମାନେ KYC କରିପାରିବେ।